ପ୍ରଣାମ ସମସ୍ତଙ୍କୁ। ଆମେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି, ଆମ ଘରେ ଲକ୍ଷ୍ମୀ ପୂଜା ନାହିଁ ବା ମାଣବସା ନାହିଁ। ଆଜ୍ଞା, କାହିଁକି ମାଣବସା ନାହିଁ? ମୁଁ ସେଇ କଥା ପାଇଁ ଏତେ ଲୋକଙ୍କୁ ଉତ୍ତର ନ ଦେଇପାରି ପୁଣି ଆସିଲି ଗୋଟେ ଭିଡ଼ିଓ କରିବା ପାଇଁ। ଅନେକ ପ୍ରଶ୍ନ ପଚାରିଛନ୍ତି। କିଏ ପଚାରିଛନ୍ତି, ଆଜ୍ଞା ମୁଁ ଯଦି ପ୍ରଥମ ପାଳି କ୍ଷୀରି ପିଠା କରିବି ଚଳିବ କି ନାହିଁ? କିଏ କହୁଛନ୍ତି, ମୁଁ ଯଦି ଖାଲି ଚିତଉ ପିଠା କ୍ଷୀରି କରିକି ଦେବି ଚଳିବ କି ନାହିଁ? ଆରେ ବାବା, ତମେ ଯାହା ଦିଅ, କିନ୍ତୁ ଯଦି ତମର ଭକ୍ତି ଅଛି, ଭାବ ଅଛି, ଯେତିକି ବି କରିଛ, ଯଦି ତା ଦେହରେ ଭାବ ଭକ୍ତି ଆଜ୍ଞା ଅଛି, ଭଗବାନ ସନ୍ତୁଷ୍ଟ ହେଇକି ଗ୍ରହଣ କରିବେ। ସେଇ ଶ୍ରୀୟା ଚଣ୍ଡାଳୁଣୀ କ'ଣ ଦେଇଥିଲା? ସିଏ 60 ପ୍ରକାର ଭୋଗ, ସେ ଯାହା ଟିକେ ଦେଇଥିଲା, କିନ୍ତୁ ଭାବ ଭକ୍ତି ଦେଇଥିଲା। ଆମ ଭିତରେ ସେଇ ଜିନିଷର ଅଭାବ ଅଛି। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମେ କହୁଛନ୍ତି ଆଜ୍ଞା ଆମ ଘରେ ମାଣବସା ନାହିଁ, ମୁଁ ଏତିକି ପଚାରିବି, କାହିଁକି ନାହିଁ? ଆମ ଘରେ ମାଣବସା ନାହିଁ ମାନେ ଆମେ କ'ଣ ଭଗବାନଙ୍କର କୃପା ଆଶୀର୍ବାଦ ଚାହାନ୍ତିନି? ଆମେ କ'ଣ ମା ଲକ୍ଷ୍ମୀଙ୍କ ଠାରୁ ବଡ଼? ଆମେ କ'ଣ ଭଗବାନ ବିଷ୍ଣୁଙ୍କ ଠାରୁ ବଡ଼? ଆମେ ସମସ୍ତଙ୍କ ଠାରୁ ଉପରେ ଅଛନ୍ତି। ସେଇଥିପାଇଁ ଆମେ ଲକ୍ଷ୍ମୀ ମାଆକୁ ଅସମ୍ମାନ କରିବା? ଆମ ଘରେ ନାହିଁ, ଇଏ ହେଉଛି ଗୋଟିଏ ଏକ ପ୍ରକାର ଭଗବାନଙ୍କୁ ଉପହାସ କରିବା। ଆମ ଘରେ କ'ଣ ଅଛି? କ'ଣ ଭାରତ ସଭ୍ୟତା ଭିତରେ ଥିଲା ଖଣ୍ଡିଆ ଡ୍ରେସ୍ ପିନ୍ଧିବା? ଭାରତ ତମ ଘରେ ତମ ପରମ୍ପରାରେ ଥିଲା କି ଚୁଟି କାଟିବା? ନାରୀମାନେ ଚୁଟି ସବୁବେଳେ ଦିନ ରାତି ଛାଡ଼ିକି ବୁଲିବା, ଇଏ କ'ଣ ଆମ ପରମ୍ପରାରେ ଥିଲା କି? ନଥିଲା। କିନ୍ତୁ ତାକୁ ଆମେ ଆପଣେଇ ନେଲେ। ପର ଚର୍ଚ୍ଚା କରିବା ପାଇଁ ବାହାରେ ଠିଆ ହେଇକି ତାକୁ ଆମେ ଆପଣେଇ ନେଉଛନ୍ତି, କିନ୍ତୁ ଗୁରୁବାର ଓଷା ଆମେ କରିବାନି। ଅଧିକାଂଶ କହୁଛନ୍ତି ଆମ ଘରେ ଏଇଟା ନାହିଁ। ଆଜ୍ଞା, ଆପଣଙ୍କ ଘରେ ଆଗରୁ ଥିଲା, ବୋହୂଟି ଘରକୁ ଆସିଲେ ଗୋଟେ ଏରୁଣ୍ଡି ବନ୍ଧ ଡେଇଁକି ଆସିବ, ଆଜି ଅଛି? ଆଉ ଆସିଲା ପରେ ଶାଶୁ ଶ୍ୱଶୁରଙ୍କୁ ତେଲ ମାରି ମୋଡ଼ି ଦେଉଥିଲା, ଗୋଡ଼ ଧୋଇ ପାଣି ପାଉଥିଲା, ଦିନରେ ଥରେ, ସକାଳେ ଥରେ, ସନ୍ଧ୍ୟାରେ ଥରେ ପ୍ରଣାମ କରୁଥିଲା। ବୋହୂ ଆସିଲେ ବୋହୂକୁ ଶାଶୁ ମଧ୍ୟ ସେତିକି ଭଲ ପାଉଥିଲା, ଆପଣେଇ ନେଉଥିଲା। ଆଜି ଏଗୁଡ଼ା ଅଛି? ଇଏ ସବୁ କୁଆଡ଼େ ପଳେଇଗଲାଣି। ଯେଉଁମାନେ କହୁଛନ୍ତି ଆମ ଘରେ ମାଣବସା ନାହିଁ, ଲକ୍ଷ୍ମୀ ବସା ନାହିଁ, ମୋର ଗୋଟିଏ ଛୋଟ ସେଇମାନଙ୍କୁ ଅନୁରୋଧ, ଭଲ କାମ କରିବାଟା ଭୁଲ କି ଠିକ୍? ଲକ୍ଷ୍ମୀ ପୂଜା କରିବା ଗୋଟେ ଭଲ କାମ ନା ଗୋଟେ ଖରାପ କାମ? ଆପଣ ଆପଣଙ୍କ ମନକୁ ପଚାରିବେ। ଯଦି ଭଲ କାମ, ମୁଁ କରିବି। ଅନେକ ମନ୍ଦ କାମ ଆମେ କରିପାରୁଛନ୍ତି, କିନ୍ତୁ ଗୋଟିଏ ଭଲ କାମ କରିବା ପାଇଁ ଆମେ ବାରମ୍ବାର ଗୋଟିଏ ବାହାନା ମାରୁଛନ୍ତି। ଯଦି ଆମେ ବାହାନା ମାରୁଛନ୍ତି, ଆମ ଜୀବନରେ ଯାହା ଅସୁବିଧା ଆସିବ ଆମେ କାହାକୁ ପଚାରିବାନି। କାହିଁକି? ସବୁ ଅସୁବିଧାକୁ ସୁବିଧା କଲା ବାଲା ସେଇ ମା ଲକ୍ଷ୍ମୀକି ଆମେ ଡାକିନାହାନ୍ତି। ଆକୁ ପଚାରି ତାକୁ ପଚାରି କଲେ କ'ଣ? ଯଦି ପିଲାମାନେ କଥା ମାନୁନାହାନ୍ତି, କାହାକୁ ପଚାରିବା ଦରକାର ନାହିଁ, କାରଣ ମା ଲକ୍ଷ୍ମୀଙ୍କ କୃପା ବା ନାହିଁ, କୂଳ ଲକ୍ଷ୍ମୀ ନାହାନ୍ତି ସେଇଠି। ଯଦି କୌଣସି କାର୍ଯ୍ୟରେ ଆପଣ ସଫଳତା ପାଉନାହାନ୍ତି, ଆପଣଙ୍କ ପାଖରେ ବା ସୌଭାଗ୍ୟ ଲକ୍ଷ୍ମୀ ନାହାନ୍ତି, ପାଇବେ କେମିତି? ଯଦି ଧନ ନାହିଁ, ଧନରେ କିଛି ଅସୁବିଧା ରହୁଛି, ଆପଣଙ୍କ ଘରେ ବା ଧନଦା ଲକ୍ଷ୍ମୀ ନାହାନ୍ତି, ହବ କେମିତି? ଯଦି ବୋହୂ ଭଲ ପଡ଼ିଲାନି କି ଶାଶୁ ଭଲ ପଡ଼ିଲାନି, ଆପଣଙ୍କ ଘରେ ବା ଲକ୍ଷ୍ମୀ ନାହିଁ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଆସିବେ କେମିତି? ତେଣୁ ଯଦି ଆପଣ ଲକ୍ଷ୍ମୀ ପୂଜା କରୁନାହାନ୍ତି, ସବୁ ସମସ୍ୟା ହିଁ ଆପଣଙ୍କ ଘରେ ରହିବ। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଯିଏ ବେଦର ପତି, ବେଦପତି ବ୍ରହ୍ମା, ସୃଷ୍ଟିକର୍ତ୍ତା ବିଧାତା, ସିଏ ପରା ଯେତେବେଳେ ମା ଲକ୍ଷ୍ମୀ ଋଷି ପଳଉଛନ୍ତି କହିଥିଲେ, ତୁମେ ପଳେଇଗଲେ ଜଗତ ବଞ୍ଚିବ କେମିତି? ତୁମେ ନ ରହିଲେ କେହି ଗଣ୍ଡେ ଖାଇପାରିବେନି। ତୁମ ବ୍ୟତୀତ ନା ଯଜ୍ଞ ହବ, ନା କେହି ବସ୍ତ୍ର ପିନ୍ଧି ପାରିବେ, ନା କାହାକୁ ଅନ୍ନ ମିଳିବ, କିଛି ବି ଦୁନିଆରେ ମିଳିବନି। ତେଣୁ ତାଙ୍କୁ ପୂଜା ନାହିଁ ମାନେ କ'ଣ? କିଏ ମରିଯାଇଛି ତ ସେଦିନ ଆଜ୍ଞା, ଜଣଙ୍କର ଆୟୁଷ ପୁରିଲା, ସେ ମରିଗଲା, କିନ୍ତୁ ତା ପାଇଁ ଆମେ ବନ୍ଦ କରିଦେବା? ଜଣଙ୍କର ଆୟୁଷ ପୁରିଲା, ସେ ଜନ୍ମାଷ୍ଟମୀ ଦିନ ବା ପ୍ରଥମାଷ୍ଟମୀ ଦିନ କେହି ଜଣେ ମରିଯାଇଛି, ତାମାନେ କ'ଣ ମୋ ପୁଅ ପାଇଁ ମୁଁ ପ୍ରଥମାଷ୍ଟମୀରେ ପୂଜା କରିବିନି? ଜନ୍ମଦିନରେ କେହି ଜଣେ ମରିଗଲା, ତା ମାନେ କ'ଣ ଆଉ ଯେତେ ଛୁଆ ଜନ୍ମ ହେବେ ତାଙ୍କର ଜନ୍ମଦିନ ପାଳନ ହେବନି? ଇଏ ସବୁ କେବଳ ଭଗବାନଙ୍କୁ ଆଖିଠାର ମାରିବା। ଏତିକି କଥା ମୁଁ କହିବି, ଯିଏ ଯାହା ପୂଜା କରୁଛନ୍ତି, ଯେମିତି ପୂଜା କରୁଛନ୍ତି, ଭାବଭକ୍ତିରେ ପୂଜା କରନ୍ତୁ, କୌଣସି ଅସୁବିଧା ନାହିଁ। ଯଦି ଗୁରୁବାର ନାହିଁ କହୁଛନ୍ତି, ଏବେ କରନ୍ତୁ, କାରଣ ଅନ୍ଧ ପରମ୍ପରା ଠାରୁ ନିଜର ବିବେକକୁ ମହତ୍ଵ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଭଲ କାମ କରିବା ପାଇଁ ସବୁବେଳେ ସତଚେଷ୍ଟିତ ହୁଅନ୍ତୁ। ମନ୍ଦ କାମ ତ କେହି କେହି କରିଦେଉଛନ୍ତି। ଲକ୍ଷ୍ମୀ ପୂଜା କରନ୍ତୁ। ଯାହା ପାଖରେ ମାଣ ଅଛି, ଯଦି ମାନେ କ'ଣ ଆପଣଙ୍କର ଧାନ ବେଣୀ ନାହିଁ, କିଛି ନହେଲେ ଖାଲି ବି ହେଲେ ପୂଜା କରନ୍ତୁ। ଏଇ 14 ତାରିଖ ଦିନ ଗୋଟେ ରହିଲା, 21 ତାରିଖ ଦିନ ଗୋଟେ ରହିଲା, ଏ 2ଟା ଦିନ ହେଲେ ବି କରନ୍ତୁ। କେହି କେହି ପଚାରୁଛନ୍ତି ତିନି ପାଳି କରିପାରିବୁ କି ନାହିଁ? ତିନି ପାଳି କରିପାରିବେ। କେହି ପଚାରୁଛନ୍ତି ଗୋଟେ ପାଳି କରିପାରିବୁ କି ନାହିଁ? ଗୋଟେ ପାଳି ବି କରିପାରିବେ। ତେଣୁ ଆପଣ ଯେମିତି ଚାହୁଁଛନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା କରନ୍ତୁ। ବାସ୍, ଏତିକି ମୋର ଅନୁରୋଧ। ଆଉ ଏତିକି କହିବି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ସେୟାର ତ ନିଶ୍ଚିତ କରିବେ, କାରଣ ଅନ୍ୟମାନଙ୍କ ପାଖକୁ ଯେତେ ଅଧିକ ଯିବ ସେତେ ବଢ଼ିଆ। ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଖକୁ ଯାଉଥିବ। ରହୁଛି, ନମସ୍କାର, ଜୟ ମା ମହାଲକ୍ଷ୍ମୀ।